ରାଇରଙ୍ଗପୁରର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ପଶ୍ଚିମ ମୟୂରଭଞ୍ଜ ଝାମୁମୁ ଜିଲ୍ଲା ସଭାପତି ଶ୍ରୀ ସନାତନ ମୁଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ଚାରୋଟି ବ୍ଲକ କମିଟି ଯଥା ବହଳଦା, ରାଇରଙ୍ଗପୁର, ବିଶୋଇ ଏବଂ ଜାମଦା ବ୍ଲକର ପ୍ରମୁଖ କର୍ମକର୍ତ୍ତାଙ୍କର ନାମ ଘୋଷଣା କରାଯିବା ସହ ବିଶୋଇ ବ୍ଲକ ଯୁବ କମିଟି ଏବଂ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଛାତ୍ର କମିଟିର କର୍ମକର୍ତ୍ତାଙ୍କର ନାମ ମଧ୍ୟ ଘୋଷଣା କରାଯାଇଥିଲା। ପଶ୍ଚିମ ମୟୂରଭଞ୍ଜ ଛାତ୍ର କମିଟି ଜିଲ୍ଲା ସଭାପତି ଭାବେ ମୁନାରାମ ନାୟକ, ଉପସଭାପତି ଖେରୁଆଲ ହାଁସଦା, ସୁରେଶ ଚନ୍ଦ୍ର ଟୁଡୁ, ଜିଲ୍ଲା ସମ୍ପାଦକ ଯଦୁନାଥ ହେମ୍ବ୍ରମ, ସହ ସମ୍ପାଦକ ମନୁରାମ ମୁର୍ମୁ, ବାଗୟ ସୋରେନ ଓ କୋଷାଧ୍ୟକ୍ଷ ରୂପେ ଫାଗୁରାମ ମୁର୍ମୁଙ୍କ ନାମ ଘୋଷଣା କରାଯାଇଥିଲା। ସେହିଭଳି ବିଭିନ୍ନ ବ୍ଲକର ବହୁ ଯୁବକ ଝାମୁମୁରେ ସାମିଲ ହୋଇଥିଲେ। ପରେ ଶ୍ରୀ ସନାତନ ମୁଣ୍ଡା ବାମନଘାଟିର ଘାଟି ସମସ୍ୟାକୁ ନେଇ ଦୀର୍ଘ ଦେଢ଼ ମାସ ହେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ବାମନଘାଟି ଉପଖଣ୍ଡ ଘାଟି ରାସ୍ତା ମରାମତି ଓ ନିର୍ମାଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ରାସ୍ତାର କୌଣସି ମରାମତି କାର୍ଯ୍ୟ ଆଜି ଯାଏଁ ଆରମ୍ଭ ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବିପର୍ଯ୍ୟସ୍ତ ବାମନଘାଟି ପାଲଟିଛି ମରଣଘାଟି। ଅକାଳରେ ବହୁ ଧନ ଜୀବନ, ଯାନବାହନ ନଷ୍ଟ ହେଉଛି। ଯଦି ସ୍ଥାନୀୟ ପ୍ରଶାସନ ଆଗାମୀ 7 ଦିନ ଭିତରେ ଏହି ରାସ୍ତାର ସଠିକ୍ ଭାବେ ମରାମତି କାର୍ଯ୍ୟ ଆରମ୍ଭ ନ କରନ୍ତି, ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଜରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସୂଚନା ଦେଇଥିଲେ।
ସେ ମୁନାରାମ ନାୟକ, ମୟୂରଭଞ୍ଜ ମୁକ୍ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ସେଟା ଆଉଥରେ ଇଏ କରିଦିଅନ୍ତୁ।
President Shri Purnachandra Mardi, Vice President Shri Ganesh Bindhani, Secretary Shri Damodar Nayak, Joint Secretary Shri Mohan Majhi, Cashier Shri Dasharath Mahakud. Bishoyi Block Yuva Morcha Committee: President Shri Rabindranath Hansda, Vice President Karunakar Tudu, Secretary Shri Malki Bage, Joint Secretary Shri Pradeep Kumar Murmu, Cashier Shri Kishore Kumar Besra. ମୋର ଜୁହାର। ମୁଁ ପଶ୍ଚିମ ମୟୂରଭଞ୍ଜ ଉପସଭାପତି। ଆଜି ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟରେ ଓଡ଼ିଶା ରାଜ୍ୟ ସଭାନେତ୍ରୀ ଅଞ୍ଜଳି ଦିଦିଙ୍କ ନିର୍ଦ୍ଦେଶରେ ଆଜି ନ୍ୟୁଜ୍ କନଫରେନ୍ସରେ ଆମେ କେତେ ଗୁଡ଼ିଏ ବ୍ଲକର କମିଟି ଘୋଷଣା କରିବାକୁ ଯାଉଛୁ ଏବଂ ଆମ ପଶ୍ଚିମ ମୟୂରଭଞ୍ଜ ଛାତ୍ର ମୋର୍ଚ୍ଚା ମଧ୍ୟ। ଆଜି ମୁଁ ଏଇ ଆମ ଯେଉଁମାନଙ୍କୁ ନୂତନ ଭାବରେ ଦାୟିତ୍ୱ ଦିଆଯାଉଛି, ସେମାନଙ୍କୁ ମୋ ତରଫରୁ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ କିଛି ଦିନ ବର୍ଷ ମାସେ ଆଗରୁ ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ, ଆମର ଏଇ ଦ୍ୱାରଶୁଣୀ ଘାଟିରେ ଯେଉଁ ରାସ୍ତା ସବୁ ଖରାପ ହେଇଯାଇଛି, ଯେଉଁଥିପାଇଁ କି ସେଠି ଏପର୍ଯ୍ୟନ୍ତ ନିର୍ମାଣ ମଧ୍ୟ ହେଇନାହିଁ, ଯାହାଫଳରେ ସବୁଦିନ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ଧନ ଜୀବନର ନଷ୍ଟ ହେଉଛି। ତେଣୁ ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଏତିକି ଦାବି କରିବାକୁ ଚାହେଁ ଯେ ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ ବା ରାସ୍ତା
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.